Reporters Today, Odisha's fastest growing web news channel.
ବେନିୟମ ଛଟେଇ, ସଠିକ୍ ସମୟରେ ଦରମା ଓ ସ୍ଥାୟୀ ନିଯୁକ୍ତି ଦାବିରେ ଆଇଓସିଏଲ୍ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ 2 ଦିନ ହେଲା ଧାରଣା ଦିଆଯାଇଛି।
আমার ଦାବି ପୂରଣ ହେଉ, আমার ଦାବି ପୂରଣ ହେଉ। ଆଇଓସିଏଲ ତୁମେ ମାନି ନିଅ, আমার ଦାବି ଆଇଓସିଏଲ ତୁମେ ମାନି ନିଅ।
ଆଇଓସିଏଲ୍ ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ପୁଞ୍ଜିଲେଡ୍ ପକ୍ଷରୁ ଆଇଓସିଏଲ୍ ପାଇଁ ଜମି ହରାଇଥିବା ପରିବାରର କିଛି ଯୁବକଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ଠିକା ସଂସ୍ଥା ପକ୍ଷରୁ ବିଭିନ୍ନ ସମୟରେ ସେମାନଙ୍କୁ ଛଟେଇ କରାଯାଉଥିଲା ବେଳେ ସେମାନଙ୍କ ଦରମା ସଠିକ୍ ସମୟରେ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଇପିଏଫ୍, ଇଏସ୍ଆଇ ମଧ୍ୟ ସେମାନଙ୍କୁ ପ୍ରଦାନ କରୁନାହିଁ ଉକ୍ତ ଠିକା ସଂସ୍ଥା, ଯାହାକୁ ବିରୋଧ କରି ଆଇଓସିଏଲ୍ 1 ନମ୍ବର ଫାଟକ ନିକଟରେ ଗତ 2 ଦିନ ହେଲା ଧାରଣା ଦେଉଛନ୍ତି ଜମିହରା ପରିବାର।
ଆମର କଥା ଥିଲା ସ୍ଥାୟୀ ନିଯୁକ୍ତି ଆମକୁ ଆଇଓସିଏଲ୍ ଦେବା ପାଇଁ, କିନ୍ତୁ ସ୍ଥାୟୀ ନିଯୁକ୍ତି ଦେବା ବଦଳରେ ଆମକୁ ପ୍ରୋଜେକ୍ଟ କାମରେ ବି ଦେଉଛି। କିନ୍ତୁ ପୁଞ୍ଜିଲୋଡ଼ ଯେଉଁ କମ୍ପାନୀ ଆମ ପିଲାଙ୍କୁ ରଖିଥିଲା, ସେ ପିଲାଙ୍କୁ ଏଇଠି ପ୍ରାୟ 3 ମାସ ହେବ ବାହାର କରିଦେଇଛି। ତା'ର ଇପିଏଫ୍ ଫଣ୍ଡ ନାହିଁ କି ତା'ର ଫାଇନାଲ୍ ପେମେଣ୍ଟ ନାହିଁ। ତାକୁ ମାନେ ବହୁତ ପ୍ରକାର ଅସୁବିଧାର ପକେଇଛନ୍ତି। ତେଣୁ ଆମେ ଆଜି ଏ ଯେଉଁ ପିଲାମାନଙ୍କୁ ନେଇ ବସିଛୁ, ଆଜି ଏତିକି ଧରଣରେ ବସିଛୁ, କିନ୍ତୁ ଆଗାମୀ ଦିନରେ ଯଦି ପିଲାଙ୍କର ପେମେଣ୍ଟ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ନ ଦିଅନ୍ତି, ଆମେ ଆଗାମୀ ଦିନରେ ଏକ ଚରମ ଆନ୍ଦୋଳନକୁ ଓହ୍ଲାଇବୁ। ଆମର ଏହା ହେଉଛି ଜମିହରା ଏକତା ମଞ୍ଚର ହେଉଛି ଗୋଟା ନିଷ୍ପତ୍ତି।
ଯଦି ତୁରନ୍ତ ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ଆଇଓସିଏଲ୍ର ସବୁ ଫାଟକରେ ତାଲା ପକାଇ କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରାଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 6 ବର୍ଷ ହେଲାଣି ଆମେ ଏଠି ଆଇଓସିଏଲ୍ ଫାଟକ ପାଖରେ ଯେଉଁ ଜମିହରା ବାଲା ଧାରଣା ଦେଉଛୁ, ଶାନ୍ତିପୂର୍ଣ୍ଣ ଭାବେ, ଗଣତାନ୍ତ୍ରିକ ଭାବେ। ସେ ଆମକୁ ବହୁତ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଦେଲା ପରେ ଏକ ଟାଳଟୁଳ ନୀତି କରୁଛନ୍ତି, ଯେଉଁଠି ଆମ ପିଲା ରହୁନାହାନ୍ତିନି, ଅନ୍ୟ ପିଲା ଆଣିକିରି ଏଠି ନିଯୁକ୍ତି ଦେଲାବେଳେ ଆମର ଯେତେବେଳେ ପିଲା ନ ରଖୁଛନ୍ତି, ସେତେବେଳେ ଆମେ କାଲିଠାରୁ ବି ମଧ୍ୟ ଆମର ଏଠି ଧାରଣା ଚାଲିଛି। ବକିଆ ପଇସା ଆମର ପିଲାଙ୍କ ଯେଉଁଠି ରହିଛନ୍ତି ବି ତାଙ୍କ ପଇସା କଥା ବି ଆଇଓସିଏଲ୍ ବୁଝୁନାହାନ୍ତିନି। ଆମେ ଚିଠି ଦେଲେ ମଧ୍ୟ ସେ କଥା କର୍ଣ୍ଣପାତ କରୁନାହାନ୍ତିନି। ଆମେ ଜମିହରା ବାଲା ଏକ ନିଷ୍ପତ୍ତି ନେଇଛୁ, ସମସ୍ତ ଚାଷୀଙ୍କୁ ନେଇକରି, 1752 ଚାଷୀଙ୍କୁ ନେଇକରି ନିଷ୍ପତ୍ତି ନେଇଛୁ। ଆମ କଥା ଯଦି ଏଠି ନ ଶୁଣନ୍ତି, ତାହେଲେ ଆମେ ଆଇଓସିଏଲ୍ ଅଚଳ କରିବୁ ଆଉ କମ୍ପାନୀମାନଙ୍କର କାମ ଏଇଠି କରେଇଦେବୁ ନାହିଁ। ଏଇ ନିଷ୍ପତ୍ତିରେ ଆଜି ଆନ୍ଦୋଳନ ଆମେ ଷ୍ଟାର୍ଟ କରିଛୁ। ଆଉ ଆକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଉ କମ୍ପାନୀମାନେ ଯତ୍ନବାନ ହେବା ଦରକାର। ଆମେ ଜଣେଇ ଦେଉଛୁ, ତାଙ୍କୁ କହିଦେଉଛୁ, ସତର୍କ କରିଦେଉଛୁ, ଯଦି ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଏ ଜମିହରା କୃଷକ ଏକତା ମଞ୍ଚ ଏକ ଭୟାବହ ରୂପ ନେବ। ଏଥିପାଇଁ ଆପଣମାନେ ସଚେତନ ହେଇ ରହିବେ। ଆମେ ଆମ ତରିକାରେ ରହିଲୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।